ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସବୁ ଜିନିଷ ବେଷ୍ଟ ମିଳୁଛି। ହଁ, କ୍ୱାଲିଟି ପାଇଁ ସବୁ ଜିନିଷ ବେଷ୍ଟ ମିଳୁଛି। ଦେଖନ୍ତୁ, ସହରରେ ସୁବିଧା ପାଇଁ ପାହାନ୍ତିଆରୁ ସକାଳୁ ସକାଳୁ BRTS ସୁବିଧା ଚାଲୁ ହେଲାଣି। ଏସି, ହଁ, ଫୁଲ୍ ଏସି। ଟିକଟ ହେଲା ଏକଦମ ନର୍ମାଲ, ହଁ, 15, 20, 25 ଟଙ୍କାରେ ଆପଣମାନେ ପୁରା ସୁରତ ବୁଲି ପାରିବେ। ଆପଣମାନେ ଯେତେବେଳେ ବି ବ୍ଲଗ୍ ଦେଖିବେ ନା, ଆପଣମାନଙ୍କୁ ଆନନ୍ଦ ହେବାର ଅଛି। ଆନନ୍ଦ ମାନେ ଫୁଲ୍ ଆନନ୍ଦ। ହାଏ ହାଏ, ଆନନ୍ଦ ହେବାର ଅଛି ଫୁଲ୍। ଦେଖ, ହା ହା ହା, ଲୁକ୍ ଦେଖ ଭାଇ, ଜ୍ୟାକେଟ ଫ୍ୟାକେଟ ନଗେଇରି ଆଙ୍କେ କାହାର ଏତାରେ ହଜେଇର ଅଛନ୍ତି। ଆଉ ଏଇଟା ଆଉ ଗୋଟେ ଲୁକ୍। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଫଟାଫଟ, ସୌରଭ ଯୋଶୀର ବରାବରରେ ନାଁରେ ଅଛି। ଓଡ଼ିଆର ଚ୍ୟାନେଲ ଏତେ ବଡ଼ ହେବାର ଅଛି, ଯେତେ ଶୀଘ୍ର ହେବ ସେତେ ଭଲ। ଆପଣମାନେ ଯେ ବ୍ଲଗ୍ ଦେଖୁଛନ୍ତି ତ ଖୁବ୍ ଖୁବ୍ ସେୟାର କରନ୍ତୁ ବ୍ଲଗ୍, ଠିକ୍ ଅଛି? ସୁରତର ସବୁ ଜିନିଷ ଆପଣଙ୍କୁ ଧରା ପଡ଼ିବ। ଦେଖନ୍ତୁ, ସୁରତରେ ହେଲେ ପାହାନ୍ତିଆ ଏବେ ଲଗଭଗ 7ଟା ହେଇଗଲାଣି। ଚା ଦୋକାନ କୋଉଟା କୋଉଟା ଖୋଲା ହେଇଛି, କୋଉଟା କୋଉଟା ଖୋଲା ହେଇନି। ତ ଆମ ଓଡ଼ିଆ ଭାଇମାନେ ଯାଉଛନ୍ତି, ଅଧିକରୁ ଅଧିକ ଓଡ଼ିଆ ଲୋକମାନେ। ଦେଖନ୍ତୁ, ଦିନ ପାଲ ରାତି ପାଲ ଥାଉ, ଫୁଲ୍ ମଜା। ଆଉ ମଜା ହେଲେ କ'ଣ ଯାହାହେଲେ। ଜୟ ଜଗନ୍ନାଥ। ଆଜି ଆମେ ନୂଆ ଗୋଟେ ଜିମ୍ ଆସିଲୁ। ପ୍ରଥମ ଦିନ ଜିମ୍ ସରିଗଲାଣି, ଭାଇରା ରେଡ଼ି ଅଛନ୍ତି। ଯାଉଛୁ ଆମେ ଏବେ ଗୋଟେ ସୁଟ୍ କରିବାକୁ। ଆଜ୍ଞା ତ ହିରୋ ଆଜ୍ଞା, ଦେଖ, ହା ହା ହା, ଲୁକ୍ ଦେଖ ଭାଇ, ଜ୍ୟାକେଟ ଫ୍ୟାକେଟ ନଗେଇରି ଆଙ୍କେ କାହାର ଏତାରେ ହଜେଇର ଅଛନ୍ତି। ଆଉ ଏଇଟା ଆଉ ଗୋଟେ ଲୁକ୍। ଚାଲିଛୁ ଆମେ ଆଜି ଯିବା ସୁଟିଂ କରିବାକୁ ଯାଉଛୁ। ଏଇଟା ଆମ ଏରିଆର ଗୋଟେ ବ୍ରିଜଟା, ସୁଟିଂ କରିବାକୁ ଯାଉଛୁ। ସୁଟିଂ କରିବା, ତାପରେ ପରେ ଦେଖିବା। ଆପଣମାନେ ରୁହନ୍ତୁ। ମେନ୍ କଥା ରହିଲା ନା ଏବେ କି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଫଟାଫଟ, ସୌରଭ ଯୋଶୀର ବରାବରରେ ନାଁରେ ଅଛି। ଓଡ଼ିଆର ଚ୍ୟାନେଲ ଏତେ ବଡ଼ ହେବାର ଅଛି, ଯେତେ ଶୀଘ୍ର ହେବ ସେତେ ଭଲ। ଆପଣମାନେ ଯେ ବ୍ଲଗ୍ ଦେଖୁଛନ୍ତି ତ ଖୁବ୍ ଖୁବ୍ ସେୟାର କରନ୍ତୁ ବ୍ଲଗ୍, ଠିକ୍ ଅଛି? ସୁରତର ସବୁ ଜିନିଷ ଆପଣଙ୍କୁ ଧରା ପଡ଼ିବ। ଦେଖନ୍ତୁ, ସୁରତରେ ହେଲେ ପାହାନ୍ତିଆ ଏବେ ଲଗଭଗ 7ଟା ହେଇଗଲାଣି। ଚା ଦୋକାନ କୋଉଟା କୋଉଟା ଖୋଲା ହେଇଛି, କୋଉଟା କୋଉଟା ଖୋଲା ହେଇନି। ତ ହେଲା ବାପା, ଜୟ ସାଇନାଥ କହିଦିଅ। ନମସ୍କାର ବାପା, ନମସ୍କାର। ସ୍କୁଲ ଗାର୍ଡେନ କୋଉଟା କୋଉଟା ଚାଲୁ ହେଉଛି, କିଏ କୁଆଡ଼ୁ କେମିତି ସବୁ ଜିନିଷ ଅଲଗା ଅଲଗା ପ୍ରକାର ଆସିଥାଏ। ହେଲେ ତ ଗୋଟେ ଆମର ଓଡି ସୁରତ ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲରେ ଗୋଟେ ଇନଫର୍ମେସନ୍ ତାର ଅଛି ଆମର ସୁରତର ସମସ୍ତ ଓଡ଼ିଆ ଭାଇମାନଙ୍କୁ। ତ ସେଇ ହିସାବରେ ଗୋଟେ ଅଲଗା ପ୍ରକାର ଚାଲିଛି। ଭାଇ ହେଲେ ସୁଟିଂ କରୁଛନ୍ତି ଗାଡ଼ି ଚଲେଇବା ସାଥିରେ ସାଥିରେ। ଭୁଲ ଯେ କ'ଣ କରିବା, ଭୁଲ ହେଲେ ଆପଣ ଦେଖେଇଲେ ତ ଭଲ ଲାଗିବ। ଦେଖ ଗାଡ଼ି ଦେଖ ଭାଇ ଖାଲି। ଏଇଟା ଆମର ଏରିଆର ରୋଡ଼, ପାଣ୍ଡେସରା ଉଦନାର ଶ୍ୟାମ ମନ୍ଦିର ଯିବା ରୋଡ଼ ଏଇଟା। ସକାଳୁ ସକାଳୁ ଏବେ ଟିକେ ଅଧିକ ସାଫ ସୁତୁରା ରହୁଛି ଆଗ ଅପେକ୍ଷା। ଧୀରେ ଧୀରେ ସୁରତ କ୍ଲିନ୍ ସିଟି ହେଇଗଲା ନା, ଧୀରେ ଧୀରେ ସୁରତ କ୍ଲିନ୍ ସିଟି ହେଇଗଲାଣି। ଭାଇ, ଓଡି ସୁରତରେ ଷ୍ଟୋରି ପକଉନା, ତୋଡ଼ା ପକେଇଲୁ ଚାଲନେ ତ। ସେଇ ହିସାବରେ କରି କରି ଯିବା। ଆପଣ ରୁହନ୍ତୁ ବ୍ଲଗରେ, ମଜା ଆସିବ। ମୁଁ ଚାଲୁଛି ଆଗକୁ।
ଲାଇନ୍ ଲେଖିଦେଇ ଆଗରେ ଗାନା ଛାଡ଼ିଦେଇ।
हाँ, ठीक है, चलिए। उड़िया गाना, हिंदी गाना?
ଓଡ଼ିଆ କବିତା।
जैसे जिंदगी का इमोशनल, कुछ इमोशनल किस लाइन ना।
ଲାଇଫ ମିଳୁନି।
हाँ।
ବନେଇବାକୁ ପଡୁଛି।
हाँ, ऐसा को डेली डाला करो। हाँ, समझ गया मैं। ଭାଇର ବିଚାର ଆଇଲାଣି। ସକ୍ସେସଫୁଲ ଲାଇଫ ମିଳୁନି, ବନେଇବାକୁ ପଡୁଛି। ଠିକ କଥା। ଏ ଦେଖନ୍ତୁ, ଆମ ଓଡ଼ିଆ ଭାଇମାନେ ଯାଉଛନ୍ତି, ଅଧିକରୁ ଅଧିକ ଓଡ଼ିଆ ଲୋକମାନେ। ଦେଖନ୍ତୁ, ଦିନ ପାଲ ରାତି ପାଲ ଥାଉ, ଫୁଲ୍ ମଜା। ଆଉ ମଜା ହେଲେ କ'ଣ ଯାହାହେଲେ।
ହିନ୍ଦୀ में डाल।
କ'ଣ ଗାନା? ହଁ, ଓ ହିନ୍ଦୀରେ ଡାଳେ।
हिंदी में लिखना अच्छा होगा ना।
ହିନ୍ଦୀରେ ଲେଖିନି ଗାନା ଗୋଟେ ହିନ୍ଦୀରେ ଆସିନି କ'ଣ ଗୋଟେ, କିନ୍ତୁ ଟିକେ ଅଧିକ ହେବାର ଅଛି। ଟିକେ
ହଁ।
ସେ ଲାଇନଟା ଟିକେ ମାନେ 10-12 ସେକେଣ୍ଡ, 15 ସେକେଣ୍ଡ ଗୋଟେ ମୁଖଡ଼ା ପୁରା ହାର ଅଛି ଏମିତି।
ହଁ, 10-12।
ବେଲେ ସେ ଲୋକମାନେ ଦେଖିକି ଟିକେ ଫିଲ୍ କରିବେ ନା, ତୁରନ୍ତ ବନ୍ଦ ହେଲା ଫିଲ୍ କରିପାରିବେନି, ସେଥିପାଇଁ। ହଉ। ଆରେ ଓ ନାଇଁ, ଫିଲ୍ ମାଇ ଲଭ୍ ନାଇଁ। ଚାଲ, ରୁହନ୍ତୁ ଆପଣମାନେ। ଦେଖନ୍ତୁ, ସକାଳୁ ସକାଳୁ BRTS ଚାଲୁ ହେଇଗଲାଣି। ଫୁଲ୍ ଏସି ବସ୍, ଫୁଲ୍ ଏସି ବସ୍। ସହରରେ ଆଙ୍କେ ନିୟମରୁ ପରେ ଆଙ୍କର ଆଉ କିଛି ନିୟମ ଥିଲେ କିଛି ଲେଣା ଦେନା ନାହିଁ। ନିଜେ ଯାହା ମନ ହେଲା ଆଙ୍କେ ତାହା କରିବା ଉପରେ ଭାବିଲେଣି। ଆମମାନେ ନିୟମ ଟିକେ ପାଳନ କରୁନୁ, ଆମେ ବିନା ହେଲମେଟରେ ଯାଉଛୁ। ତ ଠିକ ଅଛି, ପାହାନ୍ତିରେ ଆମେ ଟିକେ ପାଖକୁ ଯାଉଛୁ, କିଲୋମିଟର 1.5 କିଲୋମିଟର ପାଖାପାଖି। ଭାଇ ଦେଖ, ଗୋଟେ ନିୟମ ପାଳନ କରୁଛନ୍ତି, ଗୋଟେ ନିୟମ ଭାଙ୍ଗୁଛନ୍ତି। ଆଉ ହେଲମେଟ ପିନ୍ଧିକିରି BRTS ଭିତରେ ଚଲାଉଛନ୍ତି। କଣ କରିବା ଭାଇ, ଆଉ ସମୟର କଥା। ଏବେ ଲାଇଟ୍ ଏବେ ବନ୍ଦ ଅଛି, ସକାଳ 8ଟା 9ଟା ବେଳକୁ ଲାଇଟ୍ ଚାଲୁ ହେଇଛି। ହଁ।
କ'ଣ ଦେଖିବା? ଆହା, ଦେଖ, ରଙ୍ଗ ସାଇଡ୍ ଚାଲ। ଆଉ କ'ଣ ଏତେ ଦୂର ଆଡ଼ୁ କ'ଣ ଯିବ? ସର୍ଭିସ ରୋଡରେ ଚାଲ, ସର୍ଭିସ ରୋଡରେ ଚାଲ। ଦେଖ ଭାଇ, ଏଇଟା ରଙ୍ଗ ସାଇଡ୍ ତ ଆମେ ଯାଉଛୁ ସର୍ଭିସ ରୋଡରେ। ହଁ, ରଙ୍ଗ ସାଇଡ୍ ଆପଣମାନେ କହିବେନି। ଦେଖନ୍ତୁ ସର୍ଭିସ ରୋଡରେ। ଆଉ ସବୁଠାରୁ ଖାସ୍ କଥା ଏମିତି ରହିଲା କି ଆପଣମାନେ ଯେତେବେଳେ ବି ବ୍ଲଗ୍ ଦେଖିବେ ନା, ଆପଣମାନଙ୍କୁ ଆନନ୍ଦ ହେବାର ଅଛି। ଆନନ୍ଦ ମାନେ ଫୁଲ୍ ଆନନ୍ଦ। ହାଏ ହାଏ, ଆନନ୍ଦ ହେବାର ଅଛି ଫୁଲ୍। ଖାଲି ଜାଗା ପୁରା ସରିଗଲାଣି ସହରରେ, ବହୁତ କମ୍ ଖାଲି ଜାଗା। ଯୁଆଡ଼େ ଦେଖିବ ବିଲ୍ଡିଂ ବାଟ ଦଉଛନ୍ତି। ଆଉ ବେଲେ ଇଆଡ଼େ ଗୋଟେ ଗୋଟେ ଘର ବନେଇଲେ 15 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଲେ ସିଧା ସେ ଘର ବିକା ହଉଛି 80 ଲକ୍ଷ କୋଟିଏରେ, 4 ଗୁଣା 5 ଗୁଣା ଲାଭ, କମରୁ କମ୍ ସେତିକି ଲାଭରେ ବିକା ହଉଛି ସେ ଘର। ସେଇ ହିସାବରେ ଯୁଆଡ଼େ ଦେଖିବେ ନା, ଯୁଆଡ଼େ ଦେଖିବେ ସିଆଡ଼େ ଆପଣମାନଙ୍କୁ ସବୁ ମିଳିଯାଉଛି ବିଲ୍ଡିଂ, ଓନ୍ଲି ବିଲ୍ଡିଂ। ତ ଆମର ଭିଡ଼ିଓ ବନେଇବା ଡେଷ୍ଟିନେସନ୍ ଆସିଲାଣି ଏରି, ଆମେ ଚାଲିଲୁ ଭିଡ଼ିଓ ବନେଇବାକୁ। ଆପଣମାନେ ରୁହନ୍ତୁ ବ୍ଲଗ୍ରେ, ଭିଡ଼ିଓ ବନଉଛି। ପୁଣି ସହରର ସକାଳ ଆପଣମାନଙ୍କୁ ଟିକେ ଦେଖେଇବା, ଠିକ ଅଛି? ଆମର ଆଜି ଭିଡ଼ିଓ ବନେଇବା ଡି ମାର୍ଟ ସୁରତ ସାମ୍ନାରେ। ଚାଲ, ଫାଇନାଲି ଆମର ସୁଟ୍ ସରିଯାଇଛି। ତ ଟିକେ କ୍ଲିପ୍ ଫ୍ଲିପ୍ ପୁରା ନେଉଛି ଭାଇ। ଦେଖ, ଯିଅ ଭିତରେ ଯିଅ, ରାସ୍ତା ଥିବ ବୋଲି ଯାଇରି ପଚାରିକି ନେଇଯାଅ ବା। ଡି ମାର୍ଟର ରିଲ୍ ଆଜି ବନୁଛି, ସେ ତା ହିସାବରେ କ୍ଲିପ୍ ପୁରା ନେଉଛି ଢାଳି ରହିଲି। ହଁ, ଭାଇ ଆମର ଛିଡ଼ା ହେଇଛନ୍ତି ଏଇଠି, ତାଙ୍କେ ଏଡିଟ୍ କରିବା ଆଉ ତାଙ୍କେ ଚାଲେ।
ଆମର କାମିକିଆ ପିଲା, ଆମର କାମିକିଆ ପିଲା, ମେହନତିଆ ପିଲା।
ଡି ମାର୍ଟ ଏଇଟା ଗୋଟେ ପାଣ୍ଡେସରାର। ଏଇଠି ରୋଡ ସିଧା ଗଲେ ଆପଣମାନେ ପହଞ୍ଚିବେ ପିୟୁଷ ପଏଣ୍ଟ। ବିଲ୍ଡିଂ ଦେଖ ଭାଇ, ସୁରତର ବିଲ୍ଡିଂ ଦେଖ ଖାଲି, ବହୁତ ବଡ଼ ବଡ଼ ବିଲ୍ଡିଂ। ତା ମେନ୍ କଥା ଏମିତି ରହିଲା, ଆପଣମାନେ ଯେତେବେଳେ ବି ସୁରତ ଆସିବେ ନା, ଯେତେ ଲୋକ ସୁରତରେ ବି ରହୁଛନ୍ତି, ଆପଣମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ବି ପଠାନ୍ତୁ କି ଏଟଲିଷ୍ଟ ଯଦି କିଏ ବି ପାଣ୍ଡେସରା, ଡିଣ୍ଡୋଲି, ସଚିନ କୋଉଠି ବି ରହୁଛନ୍ତି, ଡି ମାର୍ଟରୁ କିଣିଲେ କ'ଣ ହବ? କ୍ୟାସ୍, ଡି ମାର୍ଟରୁ କ୍ୟାସ୍ କିଣିଲେ କ'ଣ ହବ କି ଆପଣମାନଙ୍କ ପଇସା ନିଶ୍ଚୟ ସଞ୍ଚୟ ହବ। ମାନେ ମୁଁ ଯେମିତି କହିଲି 4-5 ହଜାର, ରିଲ୍ରେ କହିଛି, 4-5 ହଜାର ଟଙ୍କାର କିଣାକିଣି କରୁଥିଲେ ନିହାତି ଉପରେ ଭାଇମାନଙ୍କର, ଭଉଣୀମାନଙ୍କର ପରିବାରର କମ୍ରୁ କମ୍ଟା 500-700 ଟଙ୍କା ନିହାତି ସାର୍ ସଞ୍ଚୟ ହେବ ନିହାତି। ରେଟ୍ ଏମିତି ଡିମାର୍ଟର ରେଟ୍ ଏମିତି, ଡିମାର୍ଟର ଫେସିଲିଟି ଏମିତି, ସବୁ ପ୍ରକାର ଜିନିଷ ମିଳୁଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସବୁ ଜିନିଷ ବେଷ୍ଟ ମିଳୁଛି। ହଁ, କ୍ୱାଲିଟି ପାଇଁ ସବୁ ଜିନିଷ ବେଷ୍ଟ ମିଳୁଛି। ଦେଖନ୍ତୁ, ସହରରେ ସୁବିଧା ପାଇଁ ପାହାନ୍ତିଆ ସକାଳୁ ସକାଳୁ ବିଆରଟିଏସ୍ ସୁବିଧା ଚାଲୁ ହେଲାଣି। ଏସି, ହଁ, ଫୁଲ୍ ଏସି। ଟିକଟ ହେଲା ଏକଦମ ନର୍ମାଲ, ହଁ, 15, 20, 25 ଟଙ୍କାରେ ଆପଣମାନେ ପୁରା ସୁରତ ବୁଲି ପାରିବେ। ବାକି ଯାହାର ଯେମିତି ସୁବିଧା। ଆଉ କାହା ପାଖରେ ବାଇକ୍ ଥିଲେ ଲୋକମାନେ ବାଇକ୍ରେ ଯାଆନ୍ତି, କାହା ପାଖରେ ସ୍କୁଟି ଥିଲେ ସ୍କୁଟି ଯାଆନ୍ତି। ଆଉ ଯାହାର ଯେମିତି ସୁବିଧା, ସମସ୍ତଙ୍କ ସୁବିଧା ହିସାବରେ ସବୁ କିଛି ମିଳେ। ବାସ୍ ଆପଣମାନେ ଖାଲି ଥରେ ଆପଣମାନଙ୍କୁ ସବୁ ଜିନିଷ ଜଣାଥିବାର ଅଛି। ଏବେ ଯେମିତି ମୁଁ ଡିମାର୍ଟ ବିଷୟରେ ଜଣା କଲି, ସେମିତି ସବୁ ଜିନିଷ ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ ଲୋକମାନଙ୍କୁ କୁହାଯାଏ। ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ ଇନଷ୍ଟାଗ୍ରାମରେ, ମଜା ଆସିବ। ଏଇଟା ଗୋଟେ ସୁରତର ନନ୍ ଏସି ବସ୍, ସିଟି ବସ୍। ଏଇଟା ଆହୁରି ଶସ୍ତା, ଏଇଟା ପାହାନ୍ତିଆ ପାହାନ୍ତିଆରେ ଚାଲୁ ହେଇଯାଏ। ସିଟି ବସ୍, ରିକ୍ସା, ମାନେ ସୁରତରେ ସବୁ ଜିନିଷର ସୁବିଧା ମିଳେ ୟାର। ଯଦି ଆପଣଙ୍କୁ ଠିକ୍ କାମ ବାଛିବାର ଆସିବାର ଅଛି, ମାଇଣ୍ଡ ସେଟ୍ ଆପଣଙ୍କ ସେମିତି ଥିବାର ଅଛି, ଆପଣ ନିହାତି ସୁରତରେ ରହିକିରି 10-15 ବର୍ଷ ଭିତରେ ଆରାମରେ ବହୁତ ବଢ଼ିଆରେ ନିଜ ପରିବାରକୁ ଧରିକିରି ପରିବାର ପାଳନ ପୋଷଣ କରିପାରିବେ ବହୁତ ଆରାମରେ। ଜୟ ଜଗନ୍ନାଥ। ରୁହନ୍ତୁ, ବ୍ଲଗରେ ଆହୁରି ଜିନିଷ ଦେଖାଉଛି ସୁରତର ସକାଳ। ଠିକ୍ ଅଛି, ବାଏ ବାଏ। ଚାଲ, ଫାଇନାଲି ଆଉଥରେ ବାହାରରୁ ଯିବା। ଆଜି କ'ଣ ଜିମ୍ ପ୍ରଥମ ଦିନ ଥିଲା ତ 2026ରେ ଗୋଟେ ଆଉଥରେ ପୁରା ଚ୍ୟାଲେଞ୍ଜ ନେଇକି ଆମର ଜିମ୍ ବଡି ଗୋଟେ ଚ୍ୟାନେଲଟି ଅଛି।
बोल नहीं कर 2 दिन के बाद।
ସେ ଚ୍ୟାନେଲଟା ଶୋଇଯାଇଛି, ସେ ଚ୍ୟାନେଲଟା ଆଉ ଜଗେଇବାର ଅଛି ଆଉଥରେ। ଭାଇ, ତ ଲଗ୍ଇନ୍ କରିଦଉ, ପଠା ଯାଇଛି ମେଲ୍ ଆଇଡି ପାସୱାର୍ଡ଼। ତାହେଲେ ଆଜି ଗୋଟେ ସର୍ଟସ୍ ଗୋଟେ ପକା ମସ୍ତ। ବାକି ସେ ତିଡ଼ିଆ ଚ୍ୟାନେଲ ଦେଖିଦେବା ସେ। ବାକି ଦେଖ, ଏଇଠି ଗୋଟେ ଏ କମ୍ପ୍ଲେକ୍ସ ଅଫିସିଆଲ ଶସ୍ତା ମିଳିଯିବ है ନା ଭାଇ? ଏ କମ୍ପ୍ଲେକ୍ସର ଅଫିସିଆଲ ଶସ୍ତା ମିଳିଯିବ ନା? ଏ କମ୍ପ୍ଲେକ୍ସ ଉପରେ ଅଫିସ ତ ଶସ୍ତା ମିଳିଯିବ ଆରାମରେ ନା? କଣ କିଏ ମନା କଲା ତ? ଆରେ ଶ୍ୱେତା ଦିଦି କଥା ଛାଡ ରେ, ଆମେ ଆମର ଦେଖିବା ନା। ଶ୍ୱେତା ଦିଦି ତ ଠିକ ଅଛି, ତାଙ୍କେ ଟିକେ ବେଶୀ ଇମୋସନାଲି ହେଲେ ମୋ ଜଣେ କହିଲା କି ଚାଲ ହେଲେ ଆମେ ନେଲେ ଚାଲିଲୁ। ଏବେ ସର୍ଭିସ ରୋଡରୁ ଆଉ ଥରେ ମେନ୍ ରୋଡ ବାହାରି ପଡବା ଯିବା ଟାଇମରେ। ଏଠି ଶୀତ ଥିଲା, ନିଦ ଭିତରେ ତା ସେ ଭାଙ୍ଗି ଯାଉଛି। କାଣ ରୋଡ କାଣ ଓଲାର ସୋରୁମ। ରୁହ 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 ୟାର, କଣ ୟାର କେମିତି କରୁଛି ଦେଖ। ଓଲାର ସୋରୁମ ବହୁତ ଭିଡ଼। ହଁ, ଗାଡ଼ି ମାନେ ଦେଖନ୍ତୁ ଖାଲି ଓଲା ସୋରୁମ ବାହାରେ। ସୁରତରେ ଲୋକ ପୁରା ଗାଡ଼ି ଦେଖ କେମିତି ଭଙ୍ଗାରେ ଏଠି ପଡୁଛି। ବିଆରଟିଏସ୍ ଭିତରେ ଚାଲିଛି। ଏଟା ସକାଳୁ ସକାଳୁ ସୁବିଧା। ଏଟା ବିଆରଟିଏସ୍ ବସ୍ ଷ୍ଟାଣ୍ଡ ରହୁଛି। ସେ ଗାଡ଼ି ଲାଗିଲା, ନମ୍ବର ୱାଇଜ ଆପଣ ଟିକଟ ନେଇଥିବେ, ଆସିକିରି ଯୁଆଡ଼େ ଯିବା କଥା ଆପଣ ଯାଇପାରିବେ। କହୁଛି ନା, ସହରରେ ଅଧିକ ଜିନିଷର, ମୋଷ୍ଟଲି ଜିନିଷର ସୁବିଧା ମିଳୁଛି, ଆପଣମାନଙ୍କୁ ଜଣାଥିବାର ଅଛି। ସେଇଟା ଗୋଟେ ସୁବିଧା ଦେଖନ୍ତୁ। ଦେଖ, ସହରର କଥା ଏଇଟା। ହେଲେ କଣ କରିବା, ଏରିଆ ୱାଇଜ ଫରକ ରହୁଛି ଭାଇ, ହେଲା। ଆଉ ଆପଣ ସୁରତରେ କପଡ଼ା କିଣନ୍ତୁ, ଏଇଟା ଗୋଟେ କପଡ଼ା ଚେନ୍, ବହୁତ ଅଧିକ ପଇସା ମୋ ହିସାବରେ। ଆପଣମାନେ କିଣାକିଣି କରିପାରିବେ। M4M। ହଁ, ମାନେ କୋଉ ଦୋକାନ ଚାଲୁଛି, କୋଉ ଦୋକାନ ଚାଲୁନି। ଆଉ ଘୋଡ଼ଦୌଡ଼ ରୋଡ, ଘୋଡ଼ଦୌଡ଼ BRTS, BRTS। ହେଲେ ଏଇଟା 5 ଟଙ୍କିଆ ଖାନା। ହଁ, 5 ଟଙ୍କିଆ ଖାନା ଏଠି ମିଳୁଛି, ଲାଇନ୍ ଲାଗିଛି। 5 ଟଙ୍କାରେ ଖାନା, 5 ଟଙ୍କାରେ ଖାନା। କିନ୍ତୁ ଏଇଟା ପୁରା ଦିନୁଡ଼ିଆ ଚାଲିବା କଥା, କମ୍ ଟାଇମ୍ ଚାଲୁଛି। ଦିନୁଡ଼ିଆ ଚାଲେ, ଲୋକମାନେ ଦିନୁଡ଼ିଆ ଖାଇଥାନ୍ତି। କହୁଛନ୍ତି ନା, ଆମର କଣ କହିବା ଆଉ, ସରକାରକୁ କିଛି କହିହେବନି। ଯେତିକି ହେଲେ ଦଉଛନ୍ତି ନେବା କଥା, ଆଉ କଣ କରିବା? ଏଡ଼େ ବଡ଼ ସରକାର କେତେ ଲୋକ ଧ୍ୟାନ ଦେବେ? ସେଇଟା ଟିକେ କଥା ରହିଲା। ଦେଖନ୍ତୁ ଭାଇ, ଆମ ଏରିଆ ପଳେଇଲା, ଆମ ପାଣ୍ଡେସରା। ଦେଖ, ଆଉ ଟିକେ ଇଆଡ଼େ ସିଆଡ଼େ ଆମର ଘର। ଭାଇମାନେ ସାଇକେଲ ଦେଖୁଛନ୍ତି, ରାତି ପାଲି କରିକିରି ସକାଳୁ ଆସିଛନ୍ତି ଏଠି, ଘରକୁ ଯିବେ ଏବେ। ମସ୍ତ ବଢିଆ ଖାନା ବାନା, ଖାନା ବାନା ବନାଏଙ୍ଗେ।
तू करेगा।
ଦେଖନ୍ତୁ, ଏଇଟା ଗୋଟେ ରିକ୍ସା ଷ୍ଟାଣ୍ଡ ପତ୍ରକାର କଲୋନୀର। ଏଇଟା ପତ୍ରକାର କଲୋନୀର ବସ୍ ଷ୍ଟାଣ୍ଡ। ମସ୍ତ ସକାଳୁ ସକାଳୁ ଭ୍ୟୁ। ପାହାନ୍ତିଆରେ ଟିକେ କଣ ପବନ ଟିକେ ବାଜିଲେ ମଜା ହଉଛି। ବହୁତ 2-3 ମାସ ହେଲା ଆମେ ଜିମ୍ ଧ୍ୟାନ ଦଉନଥିଲୁ, ଏବେ ପୁଣି ଥରେ ଚାଲୁ କରାଯାଇଛି ଜିମ୍ରେ ଫୋକସ୍। ତ ଆଜିର ବ୍ଲଗ ଏତିକି। ଚେଷ୍ଟା କରୁ ସବୁଦିନ ଆପଣଙ୍କ ପାଇଁ ଗୋଟେ ଗୋଟେ ବ୍ଲଗ ଆସିବ। ସୁରତର ସବୁ ଜିନିଷ ଜଣାଥିବାର ଅଛି, ସବୁ ଜିନିଷ, ଗୋଟେ ଗୋଟେ ସରକାରୀ ଫେସିଲିଟି ନେଇ, ଗୋଟେ ଗୋଟେ ମଜା କରିବା ଜାଗା ନେଇ, ଖାଇବା ପିଇବା ବୁଲିବା କପଡ଼ା ଗାଡ଼ି ସବୁ ଜିନିଷ ଧରା ପଡ଼ିବ ଆପଣଙ୍କୁ। ଠିକ ଅଛି, ତ ରୁହନ୍ତୁ। ଆଉ ବ୍ଲଗ ଖୁବ ଖୁବ ଭଲ ପାଇବା ଦେଖାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ବାଏ ବାଏ। ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ମଜା ଆସିବ। ବାଏ ବାଏ। ହଁ, ଦେଖ, ଏ ଭାଇ କଣ ନାଗୁଛି କେଜାଣି ଆକୁ। କଣ କରିବ?
ଚିହ୍ନିଦେଲା, ଚିହ୍ନିଦେଲା।
କଣ କରିବ? ଚିହ୍ନିଦେଲା ଥର ଲୋକାଲ, ଲୋକାଲ ସେ ଚିହ୍ନିଦେଲା, ଆମେ ଲୋକାଲ ବୋଲି ଏଥର।
ଲୋକାଲ ଭାଇ, ଲୋକାଲ।
ଚାଲ, ନେକ୍ସଟ ବ୍ଲଗରେ ମିଶିବା, ଦେଖିବା କଣ କେମିତି ହଉଛି। ଚାଲ, ବାଏ ବାଏ, ଜୟ ଜଗନ୍ନାଥ। ଡେଟା ଟ୍ରାନ୍ସଫର ଚାଲିଛି ଭାଇ। କଣ ପଡ଼ିବ, କଣ ବ୍ଲଗ ସବୁ ଦେଖିବାକୁ ପଡ଼ିବ ନା, ନହେଲେ ସୁବିଧା ଅସୁବିଧା ବହୁତ ହେଇଯିବ। ଚାଲ, ବାଏ ବାଏ।